ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟି ଆରମ୍ଭ କରିବା। ଯୋଡ଼ି ବନେଇଛି ଉପର ବାଲା। ଏହାର ପାର୍ଟ 1 ଆପଣମାନେ ଶୁଣି ସାରିଛନ୍ତି। ଏବେ ଚାଲନ୍ତୁ ପାର୍ଟ 2 ଆରମ୍ଭ କରିବା। ହେଲେ ସେଠୁ ସ୍ନେହା ପଳେଇ ଆସୁଥିଲା, ଆଉ ସେତିକି ବେଳେ ରାଜ ପଛ ପଟରୁ ତା ହାତକୁ ଜୋର କରି ଭିଡ଼ି ଧରିଲା। ଆଉ ଏବେ ସ୍ନେହା ବି କିଛି କହିବାକୁ ଚାହୁଁନଥିଲା। ଆଉ ରାଜ ଏବେ ସ୍ନେହାକୁ ଜୋର କରି ନିଜ ବାହୁରେ
କୁଣ୍ଢେଇ ଧରିଲା ଆଉ ତା ଓଠକୁ ଗେଲ କରିବାକୁ ଲାଗିଲା। ଏବେ ସ୍ନେହା ଦେହରେ ଏକା ପ୍ରେମର ଶିହରଣ ଖେଳି ଯାଇଥିଲା। ଏବେ ରାଜ ସ୍ନେହାକୁ ନିଜ ବାହୁରେ ଉଠେଇକି ନେଇକି ରୁମ୍ ଆଡ଼କୁ ଚାଲିଗଲା ଆଉ ବେଡ଼୍ରେ ଶୋଇଦେଲା। ତାପରେ ଆଗକୁ କ'ଣ ହେଲା ଜାଣିବା ସାଙ୍ଗମାନେ ଏହି ପାର୍ଟ 2ରେ। ତାପରେ ରାଜ କବାଟ ବନ୍ଦ କରିଦେଲା ଆଉ ସ୍ନେହାର ଗୋଲାପ ପାଖୁଡ଼ା ପରିକା ଓଠକୁ ଜୋରରେ ଗେଲ କରିବାକୁ ଲାଗିଲା। ଆଉ ଏବେ ସ୍ନେହା ବି ନିଜକୁ ସମ୍ଭାଳି ପାରୁନଥାଏ। ଏବେ ପରସ୍ପର ପରସ୍ପରକୁ ଗେଲ କରିବାରେ ଲାଗିଲେ। ଆଉ ସେମାନେ ନିଜର ସବୁ ସୀମା ଡେଇଁବା ପୂର୍ବରୁ କେହି ଜଣେ କବାଟ ଠକ୍ ଠକ୍ କରିବାକୁ ଲାଗିଲେ। ଆଉ ସ୍ନେହା ହଡ଼ବଡ଼ରେ ନିଜର ଡ୍ରେସ୍ ପିନ୍ଧିବାକୁ ଲାଗିଲା। ଏତିକି ବେଳେ ପଦାରୁ ସ୍ୱର ଆସିଲା, ଆରେ ଦୁଇ ଜଣ ତଳକୁ ଆସ, ଖାଇବ। ଏଇଠୁ ରାଜ କହିଲା, ମା ତୁ ଚାଲ, ଆମେ ଯାଉଛୁ। ଏତିକି କହିବା ପରେ ରାଜର ବି ମୁଡ୍ ଆଜି ପୁରା ଅଫ୍ ହେଇଗଲା। ସେ ଆଜି ସ୍ନେହାକୁ ନିଜ ପାଖରେ ପାଇକି ବହୁତ ହିଁ ଖୁସି ଥିଲା। ହେଲେ ମା ଆସିକି ସବୁ ମୁଡ୍ ଖରାପ କରିଦେଲା। ତ ରାଜ ସ୍ନେହା ଦୁହେଁ ମିଶିକି ଖାଇବାକୁ ଆସିଲେ ଆଉ ଖାଇସାରିବା ପରେ ପୁଣି ରୁମ୍କୁ ଶୋଇବା ପାଇଁ ଗଲେ। ଏବେ ଆଉ ରାଜ ତ ପୁରା ଆଜି ମୁଡ୍ରେ ଥିଲା ସ୍ନେହା ସହିତ କିଛି ରୋମାଣ୍ଟିକ୍ କରିବା ପାଇଁ, କାରଣ ବାହାଘରର ଏତେ ଦିନ ପରେ ଆଜି ପ୍ରଥମ ଥର ଦୁଇ ଜଣ ମିଶିବାକୁ ଯାଉଥିଲେ। ଏବେ ସ୍ନେହା ବି ବହୁତ ହିଁ ଖୁସି ଥିଲା ତା ସ୍ୱାମୀଙ୍କଠୁ ସ୍ତ୍ରୀର ଅଧିକାର ପାଇବା ପାଇଁ। ଆଉ ତାପରେ ସେମାନେ ଲାଇଟ୍ ଅଫ୍ କଲେ ଆଉ ଦୁଇ ଜଣ ଆଜି ଦୁଇ ଜଣ ଭିତରେ ପୁରାପୁରି ହଜିଗଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଟା ହେବା କଥା ସେମାନଙ୍କ ଭିତରେ ହୋଇଗଲା। ଆଜି ରାଜ ଆଉ ସ୍ନେହା ଦୁଇ ଜଣ ବହୁତ ଖୁସି ଥିଲେ। ଆଉ ରାଜ ସ୍ନେହାକୁ ପୁଣି ଗୋଟେ କିସ୍ କଲା ଆଉ କହିଲା, ସ୍ନେହା, ଆଜି ତୁମେ ମୋତେ ମୋ ଜୀବନର ସବୁଠୁ ବଡ଼ ଖୁସି ଦେଇଛ। ତୁମର କ'ଣ ଦରକାର?
ତୁମେ ଯାହା ମାଗିବ, ଯେତେ ଟଙ୍କାର ଜିନିଷ ବି ମାଗିପାର, ମୁଁ ତୁମକୁ ଆଜି କିଛି ବି ମନା କରିବିନି। ସେସବୁ ଦେବି ଯାହା ବି ତୁମର ଦରକାର। ସ୍ନେହା ହସି ହସି କହିଲା, ଯାହା ବି ମାଗିବି ମୋତେ ସବୁ କିଛି ଦେବ ତ? ପ୍ରମିସ୍ କର ଆଗେ, ତାପରେ ଯାଇକି ମାଗିବି। ଆଉ ରାଜ ଏବେ ହସିକି କହିଲା, ପ୍ରମିଜ୍ ବାବା ପ୍ରମିଜ୍। ଆଜି ଯାହା କିଛି ବି ମାଗିବ ତୁମେ ମୋତେ, ମୁଁ ସେସବୁ ଆଜି ତୁମକୁ ଦେଇଦେବି। ତାପରେ ସ୍ନେହା ଆରମ୍ଭ କଲା ପୁରା ଲମ୍ବା ଲିଷ୍ଟ। ମୋତେ ଗୋଟେ ବଡ଼ କାର୍ ଦରକାର, ଆଉ ମୋବାଇଲ ବି ଦରକାର, ଗୋଟେ ଡାଇମଣ୍ଡର ନେକଲେସ୍ ଦରକାର, ଏସବୁ ଦେବ ତ କୁହ? ରାଜ ହସିଲା ଆଉ କହିଲା, ସ୍ନେହା, ବାସ୍ ତୁମର ଏତିକି ଜିନିଷ ଦରକାର ନା ଆଉ କିଛି ଦରକାର ତ କୁହ ମୋତେ। ସ୍ନେହା ଏବେ ଜୋର ଜୋର ହସିକି କହିଲା ଆଉ କହିଲା, ଧନ, ମୋର କିଛି ବି ଦରକାର ନାହିଁ, ବାସ୍ ମୋର ତୁମେ ଦରକାର। ମୋତେ କଥା ଦିଅ, ଆଜି ପରି ଏମିତି ସବୁଦିନ ପାଇଁ ମୋତେ ଭଲ ପାଇବ ତ? ଆଉ ମୋ ହାତ ଧରିକି ସବୁଦିନ ଚାଲିବ ତ? ମୋର ସବୁ ଭୁଲକୁ କ୍ଷମା କରିଦେବ ତ? ରାଜ କହିଲା, ସରି ପାଗଳି, ମୁଁ ଜାଣିଛି ମୋ ରାଗରେ ଅନ୍ଧ ହେଇକି ତୁମ ପରିକା ଝିଅ ସହ ମୁଁ ଏତେ ସବୁ ଖରାପ କରିଦେଲି। ମୋତେ କ୍ଷମା କରିଦେବ, ତୁମକୁ ବହୁତ କଷ୍ଟ ଦେଇଛି। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ଆଜି ପରେ ମୁଁ ତୁମକୁ ବଞ୍ଚିଥିବା ପର୍ଯ୍ୟନ୍ତ ବହୁତ ଭଲ ପାଇବି। କେବେ ବି ତୁମ ଆଖିରେ ଟିକେ ବି ଲୁହ ଆସିବାକୁ ଦେବିନି। ଏତିକି ପରେ ସ୍ନେହା ଜୋର କରିକି ରାଜକୁ ଜାବୁଡ଼ି ଧରିଲା ଆଉ କାନ୍ଦିବାକୁ ଲାଗିଲା। ଆଉ ରାଜ ବି ସ୍ନେହାର ଲୁହ ଦେଖିକି ନିଜେ ବି କାନ୍ଦିବାକୁ ଲାଗିଲା। ଆଉ ଶେଷରେ ଦୁଇ ଜଣ ଦୁଇ ଜଣଙ୍କ ଲୁହକୁ ପୋଛିବାରେ ଲାଗିଲେ। ଆଉ ରାତି ସେତେବେଳକୁ ବହୁତ ହେଇସାରିଥିଲା, ତ ଦୁଇ ଜଣ ଶୋଇଗଲେ। ସକାଳୁ ଆଗେ ରାଜ ନିଦ ଭାଙ୍ଗିଗଲା। ସେ ଦେଖିଲା ସ୍ନେହା ଏବେ ଯାଏଁ ବି ଶୋଇଛି। ସେତେବେଳକୁ ସକାଳ ହୋଇସାରିଥିଲା ଆଉ ରାଜ ବି ଚାହୁଁନଥିଲା କି ସ୍ନେହାର ନିଦ ଭାଙ୍ଗିଯାଉ, କାରଣ ସ୍ନେହା ଏମିତି ଶୋଇକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ରାଜ ଏବେ ସ୍ନେହାର ସୁନ୍ଦର ଗାଲକୁ ଗୋଟେ କିସ୍ କଲା ଆଉ ନିଜେ ଫ୍ରେଶ୍ ହେବାକୁ ଚାଲିଗଲା। ଆଉ ସବୁ କାମ ସାରିକି ଆସିକି ସ୍ନେହା ପାଖରେ ବସିଲା ଆଉ ତା ଗାଲକୁ ହାତରେ ଆଉଁସିବା ପାଇଁ ଲାଗିଲା। ଏତିକିରେ ସ୍ନେହାର ବି ଏବେ ନିଦ ଭାଙ୍ଗିଗଲା ଆଉ ସେ ଧଡ଼ପଡ଼ ହେଇକି ଉଠିଗଲା। ଦେଖିଲା ସକାଳ ବହୁତ ହେଇସାରିଥିଲା ଆଉ ନିଜେ ଫ୍ରେଶ୍ ହେବା ପାଇଁ ଚାଲିଗଲା। ଆଉ ସବୁ କାମ ସାରି ରାଜ ପାଖକୁ ଆସିଲା ଆଉ ରାଜକୁ କହିଲା, ରାଜ, ବହୁତ ଦିନ ହେଇଗଲାଣି ମୁଁ ମୋ ମାଆଙ୍କୁ ଆଉ ବାପାଙ୍କୁ ଦେଖିନି। ସେମାନଙ୍କ କଥା ମୋର ବହୁତ ମନେ ପଡ଼ୁଛି। ଏତିକି କହୁ କହୁ ସ୍ନେହାର ଆଖି ଲୁହରେ ଭିଜିଗଲା। ଆଉ ରାଜ ତାକୁ ସ୍ନେହଭରା ଆଲିଙ୍ଗନ କରିକି କହିଲା, ଆଉ କ'ଣ ହେଲା ପାଗଳି, ଏଇଟା ଗୋଟେ ଛୋଟ କଥା ପାଇଁ ତୁମେ କାନ୍ଦୁଛ? ଚାଲ ଆମେ ଦୁହେଁ ଏବେ ରେଡ଼ି ହେବା ଆଉ ତୁମ ଘରକୁ ବାହାରିବା। ମୁଁ ବି ଆମ ବାହାଘର ପରେ ତୁମ ଉପରେ ଥିବା ରାଗ ପାଇଁ କେବେ ମୋ ଶ୍ୱଶୁର ଆଉ ଶାଶୁ ମାଆଙ୍କୁ ଦେଖା କରିବା ପାଇଁ ଯାଇନି। ତ ଚାଲ, ଆଜି ଆମେ ଦୁଇ ଜଣ ମିଶିକି ଯିବା। ସ୍ନେହା ବି ଖୁସି ହୋଇଗଲା ଆଉ ଦୁଇ ଜଣ ମିଶିକି ସ୍ନେହାର ବାପ ଘରକୁ ବାହାରିଲେ। ବାଟରେ ଯିବାବେଳେ ରାଜ ବହୁତ ସାରା ଜିନିଷ କିଣିଲା ଆଉ ନିଜ ଶ୍ୱଶୁର ଘରକୁ ନେଲା। କିଛି ସମୟ ପରେ ସେ ଦୁଇ ଜଣ ସ୍ନେହାର ବାପାଙ୍କ ଘରେ ପହଞ୍ଚିଗଲେ। ଆଉ ସ୍ନେହା ବାପା ମା ଝିଅ ଜ୍ୱାଇଁଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ସ୍ନେହାର ବାପା ବଜାରକୁ ଯାଇକି ମଟନ ନେଇକି ଆସିଲେ। ଆଉ ସେଦିନ ରାତିରେ ଖିଆପିଆ କାମ ସାରିକି ରାଜ ଘରକୁ ଆସିବାକୁ ବାହାରିଲା। କିନ୍ତୁ ସ୍ନେହାର ବାପା ମା ରହିବା ପାଇଁ ବାଧ୍ୟ କଲେ। ଆଉ ସ୍ନେହାର ବି ସେଦିନ ସେଠି ରହିବାର ଇଚ୍ଛା ଦେଖି ରାଜ ବି ଆଉ ଆସିବାକୁ ବାଧ୍ୟ କଲାନି। ଦୁଇ ଜଣ ଶୋଇଗଲେ। ଆଉ ସକାଳୁ ସବୁ କାମ ସାରିକି ରାଜ କହିଲା, ସ୍ନେହା, ଆଜି ଆମେ ପଳେଇବା ନା? ସ୍ନେହା କହିଲା, ପ୍ଲିଜ୍ ଧନ, ଆଜି ବି ଆମେ ରହିଯିବା, କାଲି ଘରକୁ ଯିବା। ତ ରାଜ କହିଲା, ଠିକ୍ ଅଛି, ତୁମେ ଥାଅ, ମୁଁ କିଛି କାମ ସାରିକି ଜଲ୍ଦି ଆସିଯିବି। ଆଉ ରାଜ ଏବେ ସେଠୁ ବାହାରିଲା ଆଉ ଘରକୁ ଫେରିଆସିଲା। ଏମିତି ରାଜ ସ୍ନେହା ଘରୁ ସକାଳୁ ଆସିଲା ଆଉ ଜଲ୍ଦି ଆସିଯିବ କହିଥିଲା। ଏବେ ସନ୍ଧ୍ୟା ହେବାକୁ ବସିଲାଣି, ରାଜ ଫେରିଲାନି। ସ୍ନେହା ବ୍ୟସ୍ତ ହୋଇଗଲା ଆଉ ରାଜର ଫୋନ୍କୁ କଲ୍ କଲା, ହେଲେ କିଛି ଉତ୍ତର ପାଇଲାନି। ଆଉ ସେ ବେଶୀ ବ୍ୟସ୍ତ ହୋଇପଡ଼ିଲା। ଏତିକି ବେଳେ ସ୍ନେହାର ପାପାଙ୍କର ଫୋନ୍ ବାଜି ଉଠିଲା। ଆଉ ଫୋନ୍ ଉଠେଇକି ସ୍ନେହାର ପାପା କାନ୍ଦିବାକୁ ଲାଗିଲେ। ସ୍ନେହା ଏସବୁ କ'ଣ ହେଉଛି ଭାବିକି ଚମକି ପଡ଼ିଲା ଆଉ ପାପାଙ୍କୁ ପଚାରିଲା, ପାପା, କ'ଣ ହେଲା? ତୁମ ଆଖିରେ ଲୁହ କ'ଣ ହେଇଛି, କୁହ ତ ମୋତେ। ହେଲେ ଏବେ ସ୍ନେହାର ପାପା କିଛି କହିବା ଅବସ୍ଥାରେ ନଥିଲେ, ପୁରା ଯେମିତି ମୂକ ହୋଇଗଲେ। ତା ବାପାଙ୍କର ଏମିତିକା ନୀରବତା ଆଉ ଲୁହ ଦେଖିକି ବହୁତ ଡରିଗଲା। ଆଉ ସାହସ କରିକି ବାପାଙ୍କ ହାତରୁ ଫୋନ୍ ନେଇଗଲା ଆଉ ହାଲୋ କହିଲା ତ ସେଆଡ଼ୁ ଶୁଣାଗଲା, ମା ସ୍ନେହା, ରାଜର ଆକ୍ସିଡେଣ୍ଟ ହେଇଯାଇଛି, ତୁ ଜଲ୍ଦି ହସ୍ପିଟାଲ ଆସିକି ପହଞ୍ଚ। ସ୍ନେହା ଏକଥା ଶୁଣିବା ପରେ ପୁରା ସ୍ତବ୍ଧ ହୋଇଗଲା ଆଉ ଜୋର ଜୋର କାନ୍ଦିବାକୁ ଲାଗିଲା। ତାପରେ ସ୍ନେହା ଓ ତା ପାପା ମାମା ସବୁ ମିଶିକି ହସ୍ପିଟାଲରେ ଆସିକି ପହଞ୍ଚିଗଲେ। ଆଉ ସେତେବେଳେ ଡକ୍ଟର ପଦାକୁ ଆସିଲେ ଆଉ ହଠାତ୍ କହିଲେ, ପେସେଣ୍ଟ is no more. ଏକଥା ଶୁଣିବା ପରେ ସ୍ନେହାର ପୁରା ପାଦ ତଳୁ ମାଟି ହିଁ ଖସିଗଲା। ସେ ଏବେ ବୁଝିପାରୁନଥାଏ ତା ଜୀବନରେ ଏସବୁ କ'ଣ କ'ଣ ଘଟିଯାଉଛି। ସେ ଡକ୍ଟରଙ୍କ କଥାକୁ ଶୁଣିବାକୁ ଏବେ ନାରାଜ ଥିଲା। ସେ ମନେ ମନେ ସ୍ଥିର କଲା କି ଡକ୍ଟର ଏସବୁ ମିଛ କହୁଛନ୍ତି, ରାଜର କିଛି ବି ହୋଇନାହିଁ। ସ୍ନେହା ଏବେ ପୁରା ପାଗଳି ହୋଇସାରିଥିଲା। ଏବେ ଯାଏ ବି ଆଶା ରଖିଥିଲା ତା ରାଜର କିଛି ବି ହୋଇନଥିବ। ଆଉ ସେ ରୁମ୍କୁ ପଶିଗଲା ଆଉ ଦେଖିଲା ରାଜ ବେଡ଼୍ ଉପରେ ସେ ପାଖକୁ ବି ଚାଲିଗଲା। ଏବଂ ଯେତେବେଳେ ରାଜର ଦେହରୁ ଚାଦର ଉଠେଇଲା, ସେ ସ୍ଥିର ହୋଇ ରହିପାରିଲା ନାହିଁ। ରାଜର ସେ କ୍ଷତ ବିକ୍ଷତ ଚେହେରା ସତେ ଯେମିତି ସ୍ନେହା ଛାତିରେ ଛୁରୀ ଚଲେଇଲା ପରିକା ଲାଗୁଥିଲା। ଏବେ ସ୍ନେହା ରାଜକୁ ଧରିକି କାନ୍ଦିବାକୁ ଲାଗିଲା। ଆଉ ସେ ଏତେ ଜୋରରେ କାନ୍ଦିଲା କି ସବୁ ତା ପାଖକୁ ଦୌଡ଼ି ଆସିଲେ। ସେ ଭୋ ଭୋ ହୋଇ କାନ୍ଦୁଥାଏ। ଏସବୁ ଦେଖିକି ସମସ୍ତେ କାନ୍ଦିବାକୁ ଲାଗିଲେ। ଆଉ ସ୍ନେହା ବହୁତ ବଡ଼ ଶିବ ଭକ୍ତ ଥିଲା, ତ ସେ ପାଖ ଶିବ ମନ୍ଦିରକୁ ଦୌଡ଼ିକି ଚାଲିଗଲା ଆଉ ସିଧା ଯାଇକି ଶିବଙ୍କ ମନ୍ଦିରରେ ପହଞ୍ଚିଗଲା। ଏବେ ସ୍ନେହାର ସୁନ୍ଦର ଚେହେରା କାନ୍ଦି କାନ୍ଦି ପୁରା ରକ୍ତଠାରୁ ବି ଲାଲ ପଡ଼ିଯାଇଥିଲା। ଆଉ ଶିବଙ୍କ ପାଖରେ ପହଞ୍ଚିବା ବେଳେ ସ୍ନେହାର ଆଖି ଦୁଇ ଯେମିତି ସତରେ ରାଗରେ ପୁରା ସତେ ଯେମିତି ଜଳତା ଅଗ୍ନିଠାରୁ ବି ପ୍ରଚଣ୍ଡ ଥିଲା। ସେ ଏବେ ନିଜର ସନ୍ତୁଳନ ହରେଇ ବସିଥିଲା ଆଉ ମହାଦେବଙ୍କୁ ରାଗିକରି ଚିତ୍କାର ଗଳାରେ କହୁଥାଏ, କୁହ ପ୍ରଭୁ, ମୁଁ ତୁମର କ'ଣ ଅସୁବିଧା କରିଥିଲି ଯେ ମୋ ସାଥିରେ ଏମିତି କରିଲ? ମୋ ସିନ୍ଦୁରକୁ ମୋ ମଥାରୁ ତୁମେ ଛଡ଼େଇ ନେଲ। ଆରେ ଯଦି ଆମକୁ ଅଲଗା କରିବାରେ ଥିଲା ତାହେଲେ ମିଶେଇଲ କାହିଁକି? ଯଦି ମିଶେଇଲ ତାହେଲେ ରାଜଠାରୁ ମୋତେ ଏତେ ଭଲ ପାଇବା ଦେଲ କାହିଁକି? କୁହ ପ୍ରଭୁ, କାହିଁକି ମୋ ଜୀବନକୁ, ମୋ ସାଥିକୁ ମୋ ଠାରୁ ଛଡ଼େଇ ନେଲ? ଏବେ ମୁଁ କେମିତି ତାଙ୍କ ବିନା ବଞ୍ଚି ରହିବି? ଆରେ ଯେଉଁ ଜୀବନରେ ମୋ ରାଜ ନାହିଁ, ସେମିତି ଜୀବନ ରହିକି କ'ଣ ହେବ? ଆଉ ଏମିତି ସେ ମହାଦେବଙ୍କୁ ଗାଳି କରିବାକୁ ବି ପଛଉନଥିଲା। ଆଉ ରାଗିଯାଇ କହୁଥାଏ, କ'ଣ ତୁମ ଶକ୍ତିଠାରୁ ତୁମେ ଅଲଗା ହେଇକି ରହିପାରିବ? ଯଦି ନ ରହିପାରିବ ତ ମୁଁ କେମିତି ରହିବି? ପ୍ରଭୁ, ମୋତେ ଉତ୍ତର ଦିଅ। ଆଜି ଯଦି ମୋ ରାଜକୁ ନେଇଗଲ, ମୋତେ କାହିଁକି ବଞ୍ଚେଇକି ରଖିଛ? ଏମିତି ଜୋରରେ କାନ୍ଦୁଥାଏ ଆଉ ଚିତ୍କାର କରିକି ମହାଦେବଙ୍କୁ ଗାଳି ବି ଦେଉଥାଏ। ଆଉ ମହାଦେବଙ୍କଠୁ କିଛି ଉତ୍ତର ନ ପାଇବା ପରେ ସେ ମାତା ପାର୍ବତୀଙ୍କୁ ବି କାନ୍ଦିକି କହୁଥାଏ, ମା, ତୁ ତ ଜଗତର ମା, ମୋର ଅପରାଧ କ'ଣ ମା? କାହିଁକି ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେଲୁ? ଏମିତି ବହୁତ କଥା ଚିତ୍କାର କରିକି କହୁଥାଏ। ଏବେ ସ୍ନେହା ଆଉ ରାଜର ପୁରା ପରିବାର ବି ସେ ଶିବ ମନ୍ଦିରରେ ପହଞ୍ଚି ସାରିଥିଲେ। ଆଉ ସମସ୍ତଙ୍କ ଆଖିରେ ଲୁହର ଧାରା ବହିଯାଉଥାଏ। ହେଲେ ସବୁ ସ୍ନେହାକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିଲେ କି ସ୍ନେହା, ଭାଗ୍ୟରେ ଯାହା ଥାଏ ସେଇଟା ହୁଏ, ଆଉ କାନ୍ଦେନି। ହେଲେ ସ୍ନେହା କାହା କଥା ଶୁଣୁନଥାଏ। ଏବେ ସ୍ନେହା ପୁରା ନିରାଶ ହୋଇସାରିଥିଲା ଆଉ ମନେ ମନେ ରାଜର କଥା ଭାବୁଥିଲା। ରାଜ ତାକୁ କଥା ଦେଇଥିଲା କି ସେ ବଞ୍ଚିଥିବା ଯାଏଁ କେବେ ସ୍ନେହା ଆଖିରେ ଲୁହ ଦେବ ନାହିଁ। ହଠାତ୍ ସେତିକି ବେଳେ ସ୍ନେହାର ମନେ ପଡ଼ିଗଲା କି ରାଜ କହିଥିଲା, ଆମେ ଦୁହେଁ ସାଥୀ ହେଇକି ଆଜିଠୁ ଜିଇଁବା ଆଉ ମରିବା। ଏବେ ସ୍ନେହା ମହାଦେବ ଆଉ ମାତା ସତୀଙ୍କୁ କହିଲା, ପ୍ରଭୁ, ଆମେ କଥା ଦେଇଥିଲୁ ଆମେ ବଞ୍ଚିବୁ ମରିବୁ ସାଥୀ ହେଇକି, ତାହେଲେ ଯଦି ଆଜି ସେ ମୋ ସାଥିରେ ନାହାନ୍ତି, ମୁଁ ଏକା କେମିତି ବଞ୍ଚିବି? ଏତିକି କହୁ କହୁ ସ୍ନେହା ମହାଦେବଙ୍କ ପାଖରୁ ତାଙ୍କର ତ୍ରିଶୂଳ କାଢ଼ି ଆଣିଲା ଆଉ ଜୋର କରିକି ନିଜ ପେଟରେ ଭୁସିଦେଲା। ଆଉ ଏବେ ସତେ ଯେମିତି ରକ୍ତର ଗଙ୍ଗା ବହିଯାଉଥିଲା। ଏସବୁ ଦେଖି ସ୍ନେହା ଆଉ ରାଜର ଘର ଲୋକ ସ୍ତବ୍ଧ ହୋଇଗଲେ ଆଉ ସ୍ନେହା ବୋଲି ଜୋରରେ କହିବାକୁ ଲାଗିଲେ। ହେଲେ ସେତେବେଳକୁ ସବୁ ଶେଷ ହୋଇସାରିଥିଲା। ଏବେ ସ୍ନେହା ବି ରାଜ ପାଖକୁ ଯାଇସାରିଥିଲା। ଆଉ କିଛି ସମୟ ଘର ଲୋକ କନ୍ଦାକଟା କରିବା ପରେ ସ୍ନେହାର ମଲା ଶରୀରକୁ ସେଠୁ ନେଇ ଆସିଲେ ଆଉ ମଶାଣିରେ ରାଜ ଆଉ ସ୍ନେହାଙ୍କ ଶରୀରକୁ ସତ୍କାର କରାଗଲା। ଏବେ ଯେମିତି ଦୁଇ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବେ ଏସବୁ ପରେ ସ୍ୱୟଂ ମାତା ସତୀ ଆବିର୍ଭାବ ହେଲେ ଆଉ ତାପରେ ମହାଦେବ ବି। ଆଉ ଏବେ ସତୀ ମହାଦେବଙ୍କୁ କହିଲେ, ସ୍ୱାମୀ, ଏ ଝିଅ ତ ତୁମକୁ ବହୁତ ଭକ୍ତି କରୁଥିଲା, ତା ଛୋଟ ବେଳରୁ ତୁମକୁ ପୂଜା କରୁଥିଲା, ତାହେଲେ କାହିଁକି ଏମିତି କରିଲ? କାହିଁକି ତା ସ୍ୱାମୀର ପ୍ରାଣ ନେଇଗଲ? ଏବେ ମହାଦେବ ବି ହସିକି କହିଲେ, ଦେବୀ, ଏଇଟା ସେମାନଙ୍କର ପରୀକ୍ଷା ଥିଲା। ସେମାନଙ୍କ ଆୟୁଷ ଏତିକି ଥିଲା। ଏମାନେ ତ ମଣିଷ, ଆମେ ଦେବତା ବି ନିଜ ଭାଗ୍ୟକୁ ବଦଳେଇ ପାରିନାହାନ୍ତି। ନହେଲେ ଦୀର୍ଘ ଦିନ ମୁଁ ତୁମକୁ ଏମିତି ହରେଇକି ଏକା ରହିନଥାନ୍ତି। ଏବେ ଦେବୀ ପୁଣି ପଚାରିଲେ, ଭଗବାନ, ଏବେ ଆଗକୁ କ'ଣ ହେବ? କ'ଣ ଏଇ ଦୁଇ ଜଣଙ୍କ ଭଲ ପାଇବା ଏଇଠୁ ଶେଷ ହୋଇଯିବ? ତାପରେ ମହାଦେବ କହିଲେ, ନା ଦେବୀ, ଏମାନଙ୍କ ଭଲ ପାଇବା ଏଇଠୁ ତ ଆରମ୍ଭ ହେଲା, ଶେଷ କେମିତି ହେବ? ଦେଖ ଆଗକୁ ନିୟତି ଏମାନଙ୍କ ସହିତ କ'ଣ କରୁଛି। ଏତିକି ପରେ ମହାଦେବ ସେ ଦୁଇଟି ଆତ୍ମାକୁ ନିଜ ପାଖକୁ ଡାକିଲେ ଆଉ କହିଲେ, ତୁମ ଦୁଇ ଜଣଙ୍କ ଆୟୁଷ ଏତିକି ଥିଲା, ହେଲେ ସ୍ନେହା ମୋର ବହୁତ ବଡ଼ ଭକ୍ତ, ସେଇଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ପୁଣି ଏକାଠି କରିବି। ୟାପରେ ସେ ଦୁଇଟି ଆତ୍ମା ଖୁସି ହୋଇଗଲେ ଆଉ ମହାଦେବ ସେମାନଙ୍କୁ ପୁଣି ଦୁଇଟା ଗର୍ଭରେ ସ୍ଥାନ ଦେଲେ। ଆଉ ସେ ଦୁଇ ଜଣ ପୁଣି ପୁନର୍ଜନ୍ମ ନେଲେ। ଆଉ ମହାଦେବ କହିଲେ, ତୁମ ଦୁଇ ଜଣଙ୍କର ଯେବେ ବି ସାମ୍ନା ହେବ, ତୁମେ ପରସ୍ପରକୁ ଚିହ୍ନିପାରିବ ଆଉ ଜାଣିପାରିବ ତୁମେ କିଏ ଆଉ କ'ଣ ଥିଲ, ଆଉ ତୁମକୁ ଏକାଠି ହେବାରେ ଅସୁବିଧା ହେବ ନାହିଁ। ଏହାପରେ ଦୁଇ ଜଣ ଜନ୍ମ ନେଲେ। ସେମାନେ ପାଖାପାଖି ଦୁଇଟି ଗାଁରେ ଜନ୍ମ ନେଲେ। ସ୍ନେହା ମୁସଲମାନ ଘରେ ଆଉ ରାଜ ହିନ୍ଦୁ ଘରେ। ଏମିତି ସେମାନଙ୍କ ଜନ୍ମଠୁ 22 ବର୍ଷ ବିତି ସାରିଥିଲା। ଆଉ ଏବେ ସେମାନେ ଏକା କଲେଜରେ ଆଡ଼ମିସନ୍ କରିଥିଲେ। ଆଉ ପ୍ରଥମେ ସେ ଦୁଇ ଜଣଙ୍କର ଯେବେ ଦେଖାହେଲା, ସେମାନେ ପରସ୍ପରକୁ କେବେ କେମିତି ଆଗରୁ ଦେଖିଥିଲେ, ସେମିତି ଦୁଇ ଜଣ ପରସ୍ପରକୁ ଚାହିଁବାକୁ ଲାଗିଲେ। ସ୍ନେହା ପୂର୍ବ ଜନ୍ମରେ ଶିବ ଭକ୍ତ ଥିବାରୁ ସେ ମୁସଲମାନ ଘରେ ଜନ୍ମ ନେବା ପରେ ବି ସେ ମହାଦେବଙ୍କୁ ବହୁତ ଭକ୍ତି କରୁଥିଲା। ଏବେ ସେଦିନ କଲେଜରେ ଦୁଇ ଜଣ ଦୁଇ ଜଣଙ୍କୁ ଆଖିର ନଜରରେ ଦେଖୁଥାନ୍ତି। ଠିକ୍ ଏତିକି ବେଳେ ସ୍ନେହାର ସାଙ୍ଗମାନେ ଆସିକି ସ୍ନେହାକୁ ଡାକିନେଲେ ଆଉ ସ୍ନେହା ସେଠୁ ଚାଲିଗଲା। ରାଜ ଏବେ ଭାବିବାରେ ଲାଗିଲା କି ଏ ଝିଅକୁ ମୁଁ ଆଗରୁ କେଉଁଠି ଦେଖିଛି। ଏବେ ସ୍ନେହାର ପରିସ୍ଥିତି ବି ସେମିତି ଥିଲା। ସେ ବି ଭାବୁଥାଏ, ଏଇ ପୁଅକୁ ମୁଁ କେଉଁଠି ଦେଖିଛି। ଏବେ ଦ୍ୱିତୀୟ ଜନ୍ମରେ ବି ଦୁହିଁଙ୍କ ନାମ ରାଜ ଆଉ ସ୍ନେହା ରଖାଯାଇଥିଲା। ଏବେ ସମୟ ହେବାରୁ କଲେଜ ଛୁଟି ହୋଇଗଲା ଆଉ ରାଜ ସ୍ନେହା ନିଜ ନିଜ ଘରକୁ ଚାଲି ଆସିଲେ। ହେଲେ ଏବେ ବି ସେ ଦୁହେଁ ଭାବୁଥିଲେ କି ସେମାନେ କେଉଁଠି ଦେଖା ହୋଇଥିଲେ ଆଗରୁ, ଆଉ କ'ଣ ସେମାନେ ଦୁଇ ଜଣ ଜାଣିଛନ୍ତି ଦୁଇ ଜଣଙ୍କୁ? ଏଇ ଭାବନାରେ ଏବେ ଦୁଇ ଜଣ ଥିଲେ। ଏବେ ଦୁଇ ଜଣ ବାସ୍ ଦୁଇ ଜଣଙ୍କ କଥା ହିଁ ଭାବୁଥିଲେ କି ସେମାନେ ପରସ୍ପରକୁ ଜାଣିଛନ୍ତି, ନହେଲେ ଆଗରୁ କେଉଁଠି ଦେଖିଛନ୍ତି। ସେମାନେ ତା ପରଦିନ ପୁଣି କଲେଜ ଗଲେ ଆଉ ସାମ୍ନା ସାମ୍ନି ଦେଖା ହୋଇଗଲେ। ଏବେ କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଅଜଣା ନଥିଲେ, କାରଣ ସେମାନଙ୍କୁ ମହାଦେବଙ୍କ ବରଦାନ ଥିଲା କି ସେମାନେ ପରସ୍ପରକୁ ଦେଖିବା କ୍ଷଣି ତାଙ୍କର ପୂର୍ବ ଜନ୍ମର କଥା ମନେ ପଡ଼ିଯିବ। ଆଜି ଦୁଇ ଜଣ ଏତେ ପାଖାପାଖି ଥିଲେ ତ ସେମାନଙ୍କର ତାଙ୍କ ପୂର୍ବ ଜନ୍ମ କଥା ମନେ ପଡ଼ିଗଲା। ଆଉ ଏବେ ଯେମିତି ସେମାନେ ଏହି ମୁହୂର୍ତ୍ତକୁ କେତେ ଜନ୍ମ ହେବ ପ୍ରତୀକ୍ଷା କରିଥିଲେ, ଏବେ ଦୁହେଁ ଦୁହିଁଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ସ୍ନେହା ତ ରାଜକୁ ସଙ୍ଗେ ସଙ୍ଗେ କୁଣ୍ଢେଇ ଧରିଲା ଆଉ କାନ୍ଦିବାକୁ ଲାଗିଲା। ଏବେ ରାଜ ସ୍ନେହାର ଆଖିରୁ ଲୁହ ପୋଛିଦେଲା ଆଉ ତା ଓଠକୁ ଗେଲ କରିବା ପାଇଁ ଲାଗିଲା। ଏବେ ଦୁଇ ଜଣ ପୁରା ପରସ୍ପର ଭିତରେ ହଜି ସାରିଥିଲେ। ଏବେ ରାଜ ପକ୍ଷରେ ସ୍ନେହାକୁ ଛାଡ଼ିକି ବଞ୍ଚିବା ଗୋଟେ ମୁହୂର୍ତ୍ତ ପାଇଁ ବି ସମ୍ଭବ ହୋଇନଥିଲା। ହେଲେ ସେମାନେ କ'ଣ କରିବେ? ଏ ଜନ୍ମରେ ତ ସେମାନେ ହିନ୍ଦୁ ମୁସଲିମ ହେଇକି ଜନ୍ମ ନେଇଥିଲେ। ସମାଜ କେବେ ଦୁଇ ଜଣଙ୍କୁ ସ୍ୱୀକୃତି ଦେବନି ବିବାହ ପାଇଁ। ତଥାପି ସେମାନେ ହାର ମାନିଲେନି, କାରଣ ଏହି ପ୍ରେମକୁ ପାଇବା ପାଇଁ ସେମାନଙ୍କୁ ଦୀର୍ଘ ଦିନର ପ୍ରତୀକ୍ଷା କରିବା ପାଇଁ ପଡ଼ିଥିଲା। ଏବେ ସେମାନେ ଦୁହେଁ ସ୍ଥିର କଲେ ସେମାନଙ୍କ ପୂର୍ବ ଜନ୍ମର ମା ଆଉ ବାପା ଆଉ ସେମାନଙ୍କ ଘରକୁ ଦେଖିବା ପାଇଁ। ଆଉ ସେମାନେ ବାହାରିଗଲେ ପୁଣି ପୂର୍ବ ଜନ୍ମର ସେମାନଙ୍କ ଘରକୁ। ବାଟରେ ଯିବାବେଳେ ସ୍ନେହା ରାଜକୁ କହିଲା, ରାଜ, କ'ଣ ଆମ ବାପା ମା ଆମକୁ ଜାଣିପାରିବେ? କ'ଣ ସେମାନେ ଆମ କଥାକୁ ବିଶ୍ୱାସ କରିବେ? ହେଲେ ରାଜ କହିଲା, ସ୍ନେହା, ଦେଖ, ଆମେ ଦୁଇ ଜଣ କିଛି ବି ବଦଳି ନାହାନ୍ତି। ଆମେ ଯେମିତି ଆର ଜନ୍ମରେ ଥିଲେ ଏବେ ଠିକ୍ ସେମିତି ଦେଖାଯାଉଛନ୍ତି। ସେଇ ରୂପ, ସେଇ ଚେହେରା, ଆମ ଭିତରେ ସବୁକିଛି ଠିକ୍ ଅଛି, କିଛି ବି ଫରକ ନାହିଁ। ତ ସେମାନେ ଆମକୁ ଚିହ୍ନି ପାରିବେ। ହେଲେ ସେମାନଙ୍କ ପୂର୍ବଜନ୍ମର ଘର ବହୁତ ଦୂର ଥିଲା, ତ ସେମାନେ ନିଜ ଘରକୁ କଲ୍ କରିଲେ ଆଉ ମିଛରେ କହିଲେ କି ସେମାନେ ସାଙ୍ଗ ଘରକୁ 2 ଦିନ ପାଇଁ ଯାଉଛନ୍ତି। ଆଉ ଘର ଲୋକ ବି ରାଜି ହେଇଗଲେ। ଆଉ ସେମାନେ ବାହାରିଲେ ନିଜ ପୂର୍ବ ଜନ୍ମର ଘରକୁ। ସ୍ନେହା ବହୁତ ଖୁସି ଥିଲା। ତା ବାପା ମାଆଙ୍କୁ ଦେଖିବା ପାଇଁ ଇଚ୍ଛା ଥିଲା ଆଉ ସେମାନଙ୍କ ସହିତ ମିଶିବା ପାଇଁ। ଠିକ୍ ସେମିତି ଏବେ ରାଜ ବି ବହୁତ ଖୁସି ଥିଲା। ଆଉ ସେମାନେ ବହୁତ ସମୟର ପ୍ରତୀକ୍ଷା ପରେ ନିଜ ଘର ସାମ୍ନାରେ ପହଞ୍ଚିଲେ। ଏବେ ସବୁ ଆଗ ପରି ସମାନ ନଥିଲା। ସେସବୁ ଘର ଭୂତ କୋଠି ପରି ବନ୍ଦ ଥିଲା। ରାଜ ଘର ଭିତରକୁ ପଶିଲା ଆଉ ସ୍ନେହା ବି ଦେଖିଲା ଘର ପୁରା ବୁଢ଼ିଆଣୀ ବସାରେ ଭରି ରହିଛି ଆଉ ସେଠି କେହି ନାହାନ୍ତି। ଆଉ ରାଜ ଏତିକି ବେଳେ ପାଖରେ ଥିବା ଲୋକଙ୍କୁ ପଚାରିଲା କି ଏ ଘରର ଲୋକମାନେ କୁଆଡ଼େ ଗଲେ? ତା କଥା ଶୁଣି ଜଣେ ବୁଢ଼ା ଲୋକ ରାଜ ଆଉ ସ୍ନେହାକୁ ଦେଖିକି ଚମକି ପଡ଼ିଲା ଆଉ କହିଲା, ରାଜ ତୁ ଆଉ ବୋହୂମା ତୁମେ? ରାଜ ବୁଢ଼ା ଲୋକକୁ ଜାଣିପାରିଲା ଆଉ ପ୍ରଣାମ କଲା ଆଉ କହିଲା, ଦାଦା, ମୋତେ ଚିହ୍ନି ପାରିଲ? ବୁଢ଼ା ଜଣକ କହିଲେ, ଆରେ ତତେ କେମିତି ଭୁଲିଯିବି ବାପା, ହେଲେ ଏଇଟା କ'ଣ ସତ, ତୁ ଆମ ପାଖକୁ ଫେରି ଆସିଛୁ? ତାପରେ ସ୍ନେହା ଆଉ ରାଜ ସବୁ ଘଟଣା କହିଲେ। ଆଉ ବୁଢ଼ା ହସିକି କହିଲା, ବାପା, ଭଗବାନ ଯାହାକୁ ମିଶେଇବାର ଥାଏ ଠିକ୍ ଏମିତି କରନ୍ତି। ସ୍ନେହା କହିଲା, ଦାଦା, ଆମ ପରିବାର କୁଆଡ଼େ ଗଲେ ଆଉ ଘର କ'ଣ ଏମିତି ହୋଇଯାଇଛି? ତ ବୁଢ଼ା ଉତ୍ତର ଦେଲା କି ରାଜ ଆକ୍ସିଡେଣ୍ଟରେ ତୁ ଆଉ ସ୍ନେହାର ଏମିତି ଆତ୍ମହତ୍ୟା ପରେ ସମସ୍ତେ ଭାଙ୍ଗି ପଡ଼ିଲେ ଆଉ ତୁମମାନଙ୍କ ମରଣ ପରେ ସେମାନେ ସମସ୍ତେ ଠିକ୍ ଏହି ଘରେ ବିଷ ପିଇ ଆତ୍ମହତ୍ୟା କରିଦେଲେ। ଏସବୁ ଶୁଣିକି ସ୍ନେହା ଆଉ ରାଜ ବହୁତ କାନ୍ଦିବାକୁ ଲାଗିଲେ। ଏବେ ସେ ବୃଦ୍ଧ ଜଣକ ସେମାନଙ୍କୁ ବୁଝାଇବାକୁ ଲାଗିଲେ। ଆଉ ସେମାନେ ଏବେ ସେଠୁ ବିଦାୟ ନେଲେ ଆଉ ନିଜର ଏ ଜନ୍ମର ଘରକୁ ଫେରି ଆସିଲେ। ଏମିତି ରାଜ ସ୍ନେହାଙ୍କ ପ୍ରେମ ଆଗଠାରୁ ବି ଏବେ ଦୁଇଗୁଣା ବଢ଼ି ସାରିଥାଏ। ସେମାନେ ସାଥୀ ହୋଇ ନିଜ ଜୀବନର ସବୁ ପ୍ରେମକୁ ଉପଭୋଗ କରୁଥିଲେ। ଏମିତି ସେମାନଙ୍କ ଜୀବନ ବହୁତ ଖୁସିରେ ଚାଲିଥିଲା। ହଠାତ୍ କଲେଜ ଗୋଟେ ମାସ ପରେ ଛୁଟି ହେଇଗଲା ଆଉ ରାଜ ସ୍ନେହାଙ୍କର ଏବେ ଦେଖା ହେବାର ସବୁ ବାଟ ବନ୍ଦ ହୋଇସାରିଥିଲା। ଏମିତି କିଛି ଦିନ ଯିବା ପରେ ସ୍ନେହା ଆଉ ରାଜ ଦୁଇ ଜଣ ଆଉ ନିଜକୁ ସମ୍ଭାଳି ପାରିଲେନି। ରାଜ ଜିଦି କଲା ସ୍ନେହାକୁ ଦେଖା କରିବା ପାଇଁ ଆଉ ସ୍ନେହା ବି ରାଜକୁ ଦେଖା କରିବା ପାଇଁ ଚାହୁଁଥିଲା। ଆଉ ସେମାନେ ସ୍ଥିର କଲେ କି ଆଜି ରାତିରେ ସବୁ ଶୋଇବା ପରେ ରାଜ ସ୍ନେହାର ଘରକୁ ଯିବ। ଠିକ୍ ସେଇଆ ହେଲା। ରାଜ ସ୍ନେହାକୁ ଦେଖା କରିବା ପାଇଁ ସ୍ନେହାର ଘରକୁ ଗଲା ଆଉ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରିଲେ ଆଉ ବହୁତ ଖୁସି ମଧ୍ୟ ହେଲେ। ଆଉ ରାଜ ଫେରିବା ସମୟରେ ସ୍ନେହାର ପାପା ରାଜକୁ ଦେଖିଦେଲେ ଆଉ ପୁରା ପରିବାର ସମସ୍ତଙ୍କୁ ଡାକିଦେଲେ। ଏବେ ସମସ୍ତେ ମିଶିକି ରାଜକୁ ବହୁତ ମାଡ଼ ମାରିଲେ। ଏସବୁ ଦେଖି ସ୍ନେହା ଆସିକି ତା ବାପାଙ୍କ ଗୋଡ଼ ଧରି ପକାଇଲା ଆଉ କାନ୍ଦିକି କହିଲା, ବାପା, ତାଙ୍କୁ ଛାଡ଼ିଦିଅ, ତାଙ୍କର କିଛି ଭୁଲ ନାହିଁ। ଆମ ଘରକୁ ମୁଁ ତାଙ୍କୁ ଡାକିଥିଲି, ସବୁ ଦୋଷ ମୋର। ଏତିକି ପରେ ତା ବାପା ସ୍ନେହାକୁ ବି ମାଡ଼ ମାରିଲେ। ଏବେ ରାଜ ସ୍ନେହାକୁ ମାରିବାର ଦେଖିକି ବହୁତ ରାଗିଗଲା ଆଉ ଚିତ୍କାର କରିକି କହିଲା, ଯାହା କରିବାର ଅଛି ମୋ ସହ କର, ସ୍ନେହା ଦେହରେ କେହି ହାତ ବି ଦେଲେ ମୁଁ ତାକୁ ଛାଡ଼ିବିନି। ଏତିକି କହିବା ପରେ ସ୍ନେହାର ଚାଚା ସ୍ନେହାକୁ ପୁଣି ଗୋଟିଏ ଚାପୁଡ଼ା ମାରିଲେ। ଏବେ ରାଜ ବି ଛାଡ଼ିଲାନି, ସେଠି ଥିବା ସମସ୍ତଙ୍କୁ ବହୁତ ମାଡ଼ ମାରିଲା ଆଉ ସ୍ନେହାକୁ ସେଠୁ ନେଇକି ଚାଲି ଆସିଲା ନିଜ ଘରକୁ। ସ୍ନେହା ମୁସଲମାନ ଥିଲା ଜାଣି ରାଜର ବାପା ମା ବି କହିଲେ, ସେ ଝିଅକୁ ତା ଘରେ ଛାଡ଼ିକି ଆସେ, ନହେଲେ ଏ ଘରେ ତୋର ଜାଗା ନାହିଁ। ରାଜ କିନ୍ତୁ ଦୁନିଆ ଛାଡ଼ିପାରିବ, କିନ୍ତୁ ତା ଭଲ ପାଇବା ସ୍ନେହାକୁ ନୁହେଁ। ସେଇଥିପାଇଁ ସେ ଘର ଛାଡ଼ି ଦେଇକି ସ୍ନେହାକୁ ନେଇକି ନିଜ ସହ ଚାଲି ଆସିଲା ଆଉ ସେମାନେ ଗୋଟିଏ ଭଡ଼ା ଘର ନେଇକି ରହିଲେ। ଏପଟେ ସ୍ନେହାର ପାପା ଆଉ ପୁରା ସବୁ ମୁସଲମାନମାନେ ସ୍ନେହା ଆଉ ରାଜକୁ ଜୀବନରୁ ମାରିଦେବା ପାଇଁ ଖୋଜୁଥିଲେ। ସ୍ନେହା ଏବେ ରାଜର କୋଳରେ ମଥା ରଖି ଶୋଇଥିଲା ଆଉ ରାଜକୁ କହୁଥିଲା, ରାଜ, କାହିଁକି ଭଗବାନ ଆମକୁ ଏମିତି ଜୀବନ ଦେଉଛନ୍ତି? କାହିଁକି ଆମ ପ୍ରେମକୁ ସମସ୍ତେ ଅଲଗା କରିଦେବା ପାଇଁ ଚାହୁଁଛନ୍ତି? ଆମେ କାହାର କ୍ଷତି କ'ଣ କରିଛନ୍ତି? ଆରେ ଆମେ ତ ସାଥୀ ହେଇକି ବଞ୍ଚିବାକୁ ଚାହୁଁଛନ୍ତି, କାହିଁକି ଏମାନେ ଆମକୁ ଅଲଗା କରିଦେବାକୁ ଚାହୁଁଛନ୍ତି? ଆମ ଭୁଲ କ'ଣ? ତୁମେ କହିଥିଲ ନା ରାଜ, ଆମେ ସାଥୀ ହେଇକି ଜିଇଁବା ଆଉ ମରିବା ପାଇଁ, ହେଲେ ଏବେ ଏ ଦୁନିଆ ଆମକୁ ବଞ୍ଚିବାକୁ ଦେବନି। ଚାଲ ଆମେ ସାଥୀ ହେଇକି ମରିଯିବା। ଏତିକି କହିକି ଭୋ ଭୋ ହେଇକି କାନ୍ଦିବାକୁ ଲାଗିଲା। ରାଜ ଧୈର୍ଯ୍ୟର ସୀମା ଟପିଗଲା ଆଉ ସେ କେବେ ସ୍ନେହା ଆଖିରେ ଲୁହ ଦେଖିବାକୁ ଚାହୁଁନଥିଲା। ସେ ସ୍ନେହାକୁ କହିଲା, ସ୍ନେହା, ମୁଁ ତୁମକୁ ପ୍ରତିଜ୍ଞା କରିକି କହୁଛି, ମୋତେ ଆମ ଭଲ ପାଇବାର ରାଣ, ତୁମ ପ୍ରେମର ଦୋହାଇ ଦେଇକି କହୁଛି, ମୁଁ ଆଜିଠାରୁ ଯିଏ ବି ଆମକୁ ଅଲଗା କରିବା ପାଇଁ ଚାହିଁବ ମୁଁ ତାକୁ ମାରିଦେବି। ହେଲେ ଆମେ ବଞ୍ଚିବା, ଆମକୁ ବଞ୍ଚିବା ପାଇଁ ହେବ, ଆମ ପ୍ରେମ ପାଇଁ ଆମେ ବଞ୍ଚିବା। ଏସବୁ ଶୁଣିକି ସ୍ନେହା ହସିଦେଲା ଆଉ କହିଲା, ଧନ, ମୋ କଥା ମାନିବ? ଚାଲ ଆମେ ଦୁଇ ଜଣ ଆମ ଅତୀତର ସେ ଘରକୁ ଚାଲିଯିବା। ସେଇଠି ଆମେ ଆମର ସୁଖର ସଂସାର କରିବା। ସେଠି ଆମକୁ କେହି ବି ପାଇବେନି। ରାଜ ବି ଏ କଥାରେ ଏକମତ ହୋଇଗଲା। ଆଉ ଦୁଇ ଜଣ ଅତୀତର ତାଙ୍କ ଘରକୁ ଚାଲିଗଲେ ଆଉ ତାଙ୍କ ଦାଦାଙ୍କୁ ସବୁ କଥା କହିଲେ। ଦାଦା ବି କହିଲେ, ତୁମେମାନେ ଏଇଠି ରୁହ, ଏ ବୁଢ଼ା ବି ଦେଖିବ କିଏ ଆସି ମୋ ପିଲାମାନଙ୍କ ଦେହରେ ହାତ ଦେବ। ସ୍ନେହାର ପରିବାର ଲୋକମାନେ ବି ପାଗଳଙ୍କ ପରିକା ସେମାନଙ୍କୁ ମାରିଦେବା ପାଇଁ ଖୋଜୁଥିଲେ। ଆଉ ରାଜର ବାପା ମା ବି ଏବେ ରାଜକୁ ଘରୁ କାଢ଼ିଦେବା କଥା ଭାବି ମନ ଦୁଃଖ କରୁଥିଲେ ଆଉ ସେମାନେ ବି ଖୋଜୁଥିଲେ। ଏମିତି କିଛି ଦିନ ପରେ ସ୍ନେହାର ଘର ଲୋକମାନେ ସ୍ନେହା ରାଜ ରହିଥିବା ଜାଗା ଜାଣିଗଲେ ଆଉ ସେଠି ପହଞ୍ଚିଗଲେ ଆଉ ରାଜକୁ ମାଡ଼ ମାରିଲେ। ରାଜ ବି ସେମାନଙ୍କୁ ମାରିଲା। ଏତିକି ବେଳେ ସ୍ନେହାର ଚାଚା ଗୋଟିଏ ଖଣ୍ଡା ଧରି ରାଜର ପଛପଟୁ ଭୁସିବାକୁ ଯାଉଥିଲେ। ସେତେବେଳେ ସ୍ନେହା ଆସିକି ଆଗରେ ଠିଆ ହେଇଗଲା ଆଉ ଏବେ ସେ ଖଣ୍ଡାଟି ସ୍ନେହାର ପେଟରେ ପଶିଗଲା ଆଉ ସ୍ନେହା ଚିତ୍କାର କରି କହିଲା, ରାଜ, ତୁମେ ପଳାଅ ଏଠୁ। ଏବେ ସ୍ନେହାର ଏ ଅବସ୍ଥା ଦେଖି ସମସ୍ତେ ଶାନ୍ତ ପଡ଼ିଗଲେ ଆଉ ସ୍ନେହାର ବାପା କାନ୍ଦିବାକୁ ଲାଗିଲେ। ଏବେ ରାଜ ବି ପୁରା ପାଗଳ ହେଇସାରିଥିଲା। ଏବେ ସ୍ନେହା ବି ଆଖି ବୁଜିଦେଲା। ଏତିକି ବେଳେ ରାଜ ପୂର୍ବ ଜନ୍ମର ଦାଦା ଆଉ ରାଜର ଏ ଜନ୍ମର ବାପା ମା ଆସି ପହଞ୍ଚିଗଲେ। ସ୍ନେହାର ଏମିତି ଅବସ୍ଥା ଦେଖି ସମସ୍ତେ ପୁରା ସ୍ତବ୍ଧ ହୋଇଗଲେ। ଆଉ ରାଜ ଦାଦା ରାଗି ଯାଇକି କହିଲେ, କାହିଁକି ତୁମେମାନେ ଦୁଇଟା ପ୍ରେମ ପକ୍ଷୀଙ୍କ ଜୀବନ ନଷ୍ଟ କରିଲ? କ'ଣ ଜାଣିଛ ଏମାନଙ୍କ ବିଷୟରେ? ଗୋଟିଏ ସ୍ୱାମୀଠୁ ତା ସ୍ତ୍ରୀକୁ ଛଡ଼ାଇ ନେଲ ନା? ଏତିକି ପରେ ସବୁ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଲେ। ସ୍ୱାମୀ ସ୍ତ୍ରୀ ଏମାନେ କେମିତି ସ୍ୱାମୀ ସ୍ତ୍ରୀ ହେଲେ? ଏସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ରାଜ ସ୍ନେହାର ମୃତ ଶରୀର ପାଖରେ ବସିକି ଭୋ ଭୋ ହୋଇ କାନ୍ଦୁଥାଏ। ଏତିକି ବେଳେ ରାଜ ଦାଦା ଯାଇକି ଘର ଭିତରୁ ସବୁ ଫଟୋ ନେଇ ଆସିଲେ ଆଉ ସମସ୍ତଙ୍କ ଆଗରେ ଦେଖେଇଲେ ଆଉ ସେମାନଙ୍କ ପୂର୍ବ ଜନ୍ମ ବିଷୟରେ କହିବାକୁ ଲାଗିଲେ। ରାଜର ଦାଦା ରାଜ ଆଉ ସ୍ନେହାର ପୂର୍ବ ଜନ୍ମର ସମସ୍ତ ଘଟଣା ବିସ୍ତୃତ ଭାବରେ କହି ଚାଲିଥାନ୍ତି। ଆଉ ଏସବୁ ଶୁଣି ଏବେ ସେଠି ଥିବା ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥାଏ। ଏବେ ସମସ୍ତେ ରାଜ ଆଡ଼କୁ ଚାହିଁ ରହିଥାନ୍ତି ଆଉ ପାଖରେ ଥିବା ସ୍ନେହାର ମଲା ଶରୀରକୁ ଦେଖୁଥାନ୍ତି। ଏବେ ସ୍ନେହାର ଚାଚା, ଯିଏକି ସ୍ନେହାକୁ ନିଜ ଅଜାଣତରେ ଖଣ୍ଡାରେ ଆଘାତ କରିକି ମାରିସାରିଥାନ୍ତି, ସେ ବି ରାଜ ପାଖକୁ ଆସିକି କାନ୍ଦିବାକୁ ଲାଗିଲେ ଆଉ ରାଜକୁ ବୁଝେଇବାକୁ ଲାଗିଲେ। ରାଜ ଏବେ କାହା କଥା ଶୁଣିବା ପରିସ୍ଥିତି ହିଁ ନଥିଲା। ସେ ବର୍ତ୍ତମାନ ନିଜ ପ୍ରିୟାର ବିୟୋଗରେ ପୁରା ଭାଙ୍ଗି ସାରିଥିଲା ଆଉ ବହୁତ ଜୋରରେ କାନ୍ଦି ଚାଲିଥିଲା। ତଥାପି ଏବେ ରାଜ ହାରିବାକୁ ଚାହୁଁନଥିଲା କି ତା ସ୍ନେହାକୁ ନିଜଠୁ ହରେଇ ଦେବାକୁ ଚାହୁଁନଥିଲା। ହଠାତ୍ ତାର ନଜର ପାଖରେ ଥିବା ଶିବ ମନ୍ଦିର ଉପରେ ପଡ଼ିଗଲା ଆଉ ସେ ସ୍ନେହାର ମର ଶରୀରକୁ ହାତରେ ଧରି ସିଧା ମହାଦେବଙ୍କ ମନ୍ଦିର ପାଖରେ ଶୋଇଦେଲା ଆଉ ମହାଦେବଙ୍କୁ ଚିତ୍କାର କରି କହିଲା, ପ୍ରଭୁ, କାହିଁକି ଏମିତି ଖେଳ ଖେଳୁଛ ମୋ ସାଥିରେ? କ'ଣ ଦୋଷ କରିଛୁ ଆମେ ଦୁଇ ଜଣ? ଆମେ ତ ଖାଲି ପ୍ରେମ କରିଥିଲୁ, କାହାର କିଛି ଅମଙ୍ଗଳ କରିନଥିଲୁ। କାହିଁକି ଆମ ସହ ଏମିତି ହେଉଛି ପ୍ରଭୁ? ସ୍ନେହା ତ ତୁମର ବହୁତ ବଡ଼ ଭକ୍ତ ଥିଲା। ଭଗବାନ, କାହିଁକି ଏ ନିରୀହ ଝିଅର ଜୀବନ ନେଇଗଲ ପ୍ରଭୁ? ଯଦି ନେଇଗଲ, ମୋତେ କାହିଁକି ବଞ୍ଚେଇ ରଖିଛ? ଆଜି ମୋତେ ନେଇଯାଅ ପ୍ରଭୁ। ଯେଉଁଠି ମୋ ପ୍ରେମ ନାହିଁ, ଯେଉଁଠି ମୋ ପ୍ରେମିକା ନାହିଁ, ତାହେଲେ ମୁଁ ବଞ୍ଚି ରହିକି କ'ଣ କରିବି ଭଗବାନ? ଆଜି ଆମ ପ୍ରେମ ହାରିଗଲା। ସ୍ନେହା, ଏ ଦୁନିଆରେ ଭଲ ପାଇବାର ମାନେ ନାହିଁ। ଏଠି ଭଲ ପାଇବାକୁ ସମସ୍ତେ ଅଲଗା କରିବା ପାଇଁ ଚାହାନ୍ତି। ଏଠି ସତ ପ୍ରେମର ମୂଲ୍ୟ ଏଇଆ। ମୁଁ ବି ତୁମ ପାଖକୁ ଆସୁଛି ସ୍ନେହା। ଆମେ ସାଥୀ ହେଇକି ସିନା ବଞ୍ଚି ପାରିଲେନି, ସାଥୀ ହେଇକି ମରି ତ ପାରିବା ନା? ଏତିକି କହିକି ସେ ମହାଦେବଙ୍କ ତ୍ରିଶୂଳ ନେଇ ଆସିଲା ଆଉ ନିଜ ପେଟରେ ଭୁସି ଦେବା ପାଇଁ ଯେତେବେଳେ ଯାଉଥିଲା, ହଠାତ୍ ପଛଆଡ଼ୁ ଏକ ସ୍ୱର ଶୁଣିଲା, ରହିଯାଅ ରାଜ, ସେମିତି କରନି। ରାଜ ଚମକିଗଲା, କାରଣ ସ୍ୱରଟି ସ୍ନେହାର ଥିଲା। ଆଉ ରାଜ ଯେତେବେଳେ ବୁଲିକି ଦେଖିଲା କି ସ୍ନେହା ବଞ୍ଚିଛି ଆଉ ତା ପାଖରେ ଅଛି, ସେ କାନ୍ଦିକି ପାଖକୁ ଗଲା ଆଉ ତାକୁ ଜୋର କରି କୁଣ୍ଢେଇ ଧରିଲା ଆଉ ମନ ଭରିକି ଗେଲ କରିଲା। ଏବେ ପାଖରେ ଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମରିଯାଇଥିବା ଝିଅ ବଞ୍ଚି ଉଠିଲା ଦେଖିକି ସବୁ ଖୁସି ହୋଇଗଲେ। ଆଉ ଏବେ ସମସ୍ତେ ଏକା ସ୍ୱରରେ କହିଲେ, ଆଜି ରାଜ ସ୍ନେହାର ପ୍ରେମ ଜିତିଗଲା। ଏବେ ସ୍ନେହା ମହାଦେବଙ୍କୁ ଖୁସି ହୋଇ କହିଲା, ଭଗବାନ, ଆମ ଦୁଇ ଜଣଙ୍କୁ ଏକାଠି କରିଥିବାରୁ ତୁମକୁ ବହୁତ ଧନ୍ୟବାଦ। ଆଉ ୟା ପରେ ସମସ୍ତେ ସ୍ନେହା ଓ ରାଜ ଦୁଇ ଜଣଙ୍କୁ ନେଇକି ଘରକୁ ଫେରିଲେ। ଆଉ ଏବେ ସେ ଦୁଇ ଜଣଙ୍କ ବାହାଘର କରିଦେଲେ। ଆଉ ଏବେ ସମସ୍ତେ ଖୁସିରେ ରହିଲେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବାସ୍ତବରେ ସତ ଭଲ ପାଇବା ଭାଗ୍ୟରେ ଥିଲେ ମିଳେ ନା ସାଙ୍ଗମାନେ? ଆଉ ସତ ପ୍ରେମକୁ ଚାହିଁଲେ ବି କେହି କେବେ ଭାଙ୍ଗିପାରେ ନାହିଁ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏହାର ପ୍ରଥମ ପାର୍ଟଟିକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆସିବି ପୁଣି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।